ଚାଲିଛି ଆମ ଘରେ ବଢ଼ି ପରା, ଶୀତ ଦିନିଆ ବଢ଼ି ପରା। ମାମା ଆଉ ଶିଖା।
ପାଣି କଖାରୁ ବଢ଼ି।
ପାଣି କଖାରୁ ବଢ଼ି ନା? ରେଡି ରେଡି, ଚାଲ। ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ ହେଇଛି କେତେଟା? 9ଟା ବାଜିଛି ମାତ୍ର। ଆଣ୍ଡ it's official day. ତ ଅଫିସ୍ କାମରେ ମୁଁ ଯାଉଛି ଗୋଟେ ବହୁତ ଦୂର ଜାଗାକୁ। ତ ପାଖାପାଖି ଯିବି କେଉଁଠିକି? ଯାଜପୁର, ପାଣିକୋଇଲି ସେପଟେ ଆଜି ବହୁତ ସାରା କାମ ଅଛି। ତ ଆଜି ନିଜ ଗାଡ଼ି ଧରିକି ଡ୍ରାଇଭିଂ କରିକି ଯିବାକୁ ପଡ଼ୁଛି ସେଠିକି, କାହିଁକିନା ଅଛି କିଛିଟା କାମ। ତ ଅଫିସିଆଲ କାମ ଫାମ ସାରିବା, ଆଉ ଯଦି ସମୟ ହେଉଛି ତାହେଲେ ଗୋଟେ ବ୍ଲଗ୍ ବନେଇକି ଫେରିବା। ଆଉ ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ଧୀରେ ଟେମ୍ପରେଚର ବଢ଼ିବା ଷ୍ଟାର୍ଟ ହେଇଗଲା। ଆଉ ଆଜି ଏବେ ଦେଖାଉଛି ଏମ୍ଆଇଟିରେ କେତେ? 22 ଡିଗ୍ରୀ, ମାନେ 9ଟା ବେଳେ 22 ଡିଗ୍ରୀ। ଧୀରେ ଧୀରେ ବଢ଼ିବ। ଆଉ ମକର ସଂକ୍ରାନ୍ତି ଗଲା ମାନେ ଏପଟୁ ପବନ ବହିବା ଷ୍ଟାର୍ଟ ହେଇଗଲା ଦକ୍ଷିଣ ପଟୁ, ତ ଟେମ୍ପରେଚର ଡାଉନ୍ ହେବ, ଧୀରେ ଧୀରେ ବଢ଼ିବ, ଖରା ଦିନ ଆସିବ। ଆଉ ଏଥର କିନ୍ତୁ ଭଲ ଥଣ୍ଡା ପଡ଼ିଥିଲା। ଚାଲନ୍ତୁ, ପହଞ୍ଚି ଗଲୁ ଆସି କଟକ। କଟକ ହଁ, 9:30 ହେଇଗଲା, ଅଧଘଣ୍ଟା ଲାଗିଲା ଆଉ କଟକ। ଆଉ ଚାଲନ୍ତୁ। କଟକରେ କିନ୍ତୁ ଟିକେ ଟିକେ କୁହୁଡ଼ି ଦେଖାଯାଉଛି, କାଠଯୋଡ଼ି ଉପରେ ଟିକେ ଟିକେ କୁହୁଡ଼ି ଅଛି। ଏଠୁ ରହିଲା ଏପଟେ ଗଲେ ପାରାଦୀପ, କାଲକାଟା। ଆମେ ତ କାଲକାଟା ରୋଡ଼ରେ ଯିବା। ଆଉ ଚାଲ ଭାଇ। ଓମ୍ପି ମହାନଦୀ, ମହାନଦୀ କେତେ ପାଣି ଦେଖିଲା, ଜମା ପାଣି ନାହିଁ। ଆନିକଟ ସବୁ ହେଇଗଲାଣି ଆଉ, କିନ୍ତୁ କୁହୁଡ଼ି ଦେଖାଯାଉନି, ତଳ ବି କୁହୁଡ଼ି ଭଲ ଅଛି। ଚଲ। ଜାଗା ଗୋଟେ ବଢ଼ିଆ ଲାଗେ ମଙ୍ଗୁଳି ପୂର୍ବରୁ ଦୁଇ ସାଇଡ଼ରେ ଗଛ, ଗ୍ରିନେରୀ ଗ୍ରିନେରୀ ଟିକେ ଲାଗେ। ଆଉ ବର୍ଷା ଦିନ ଆଉ ଟିକେ ଭଲ ଲାଗେ, କାହିଁକିନା ଶୀତ ଦିନ ତ ପତ୍ର ଝଡ଼ା ହେଇଯାଇଛି, ନହେଲେ ବର୍ଷା ଦିନ ଆହୁରି ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। କ୍ରସିଂ ମଙ୍ଗୁଳି, ମଙ୍ଗୁଳି, ମଙ୍ଗୁଳି। ଗୋଟେ ଇଏ ପ୍ୟାଚ୍ ଭଲ ଲାଗେ, ଜଷ୍ଟ ମଙ୍ଗୁଳି କ୍ରସ୍ କରିବେ ଟାଙ୍ଗି ପୂର୍ବରୁ, ଏଇଟା ଗୋଟେ ବଢ଼ିଆ ଲାଗେ। ଗଛ ଫଛ ରହିଲେ ଟିକେ ରାସ୍ତାରେ ମଜା ଟିକେ ଲାଗେ। ଆଉ ଚାଲ, ଟୋଲଗେଟ୍ ପୂର୍ବରୁ ଫାସ୍ଟ୍ୟାଗ୍ର, ଏଇ ଯେଉଁ ଫାସ୍ଟ୍ୟାଗ୍ ଲାଗିଛି ତାର କ'ଣ ଗୋଟେ KYC ଚାଲିଛି। ଏ ଭାଇ ଆମର କରୁଛନ୍ତି KYC। ଆଉ କ'ଣ ଗୋଟେ OTP ଆସିବ, OTP ଆଇଲେ KYC ହେଇଯିବ। ବଢ଼ିଆ ଧନ୍ଦା ସବୁ। ଆଉ ଆଧାର କାର୍ଡ଼ ଫାଧାର କିଛି ଦରକାର ନାହିଁ ନା? ଆଚ୍ଛା, ଠିକ୍ ଅଛି। ଗଲୁ ଆସି ଟାଙ୍ଗି ଟୋଲ ଗେଟ୍, ଟାଙ୍ଗି ଟୋଲ ଗେଟ୍। ଟୋଲ ଦବା ଆଉ ପଳେଇବା ଆଉ ଫିଟିକି। ଆଉ ଟୋଲ ଗେଟ୍ ଟାଙ୍ଗି। ଚଲ ଚଲ ଚଲ, ଜଲ୍ଦି ଜଲ୍ଦି ଉଠ। ଚଲ ଚଲ, ଉଠ ଜଲ୍ଦି। ଚଲ, ଗୋ ଟ୍ୟାଗ is valid. ଆଉ କ'ଣ ଭ୍ୟାଲିଡ୍ ହୁଅନ୍ତାନି ନା କ'ଣ? Let's go. ଏଠି ଟିକେ ପକେଇବା ତୈଳ, ରିଲାଏନ୍ସ ଜିଓ BP।
ତେଲ ଟିକେ ପକେଇବା, ତାପରେ ପଳେଇବା। ଆଉ ତେଲ ହେଇଯାଇଥାନ୍ତା, ପକେଇଦବା ଆଉ କାମ ସରିବ ଗୋଟେ। ଆଉ ଚାଲନ୍ତୁ। ରିଲାଏନ୍ସରେ ବଢ଼ିଆ ଅଫର୍ ଚାଲିଛି, ଦେଖନ୍ତୁ। ପେଟ୍ରୋଲ 99.41, ମାନେ 10ଟାରୁ 5ଟା 2 ଟଙ୍କା କମ୍ ଅଛି। 10ଟାରୁ, ଦିନ 10ଟାରୁ 5ଟା, ହାପି ଆୱାର୍ସ, ମେଗା ସେଭିଙ୍ଗସ୍। ଦେଖୁଛନ୍ତି ତ, 10ଟାରୁ 5ଟା 2 ଟଙ୍କା ଲିଟର ଅଫ୍। ଚାଲନ୍ତୁ, ସରିଗଲା ତେଲ। ଆଉ ଚାଲ, ମସ୍ତ ବାଲା ଫାଙ୍କା ରୋଡ, କ୍ରୁଜରେ ଲଗେଇ ଦିଅ। ଚାଲ, କ୍ରୁଜ ସେଟ୍ ହେଇଯାଇଛି କେତେରେ? 78, କାହିଁକିନା 80 ଲିମିଟ୍, 78ରେ ସେଟିଂ। Let us go. ପହଞ୍ଚିଗଲି ଆସିକି ଚଣ୍ଡିଖୋଲ। ଚଣ୍ଡିଖୋଲରେ ପଦାର୍ପଣ ହେଇଗଲା। ଚାଲ। पहाड़ों का सिलसिला शुरू। ପାହାଡ଼ ଦେଖାଗଲା ଏଠି, ବଢ଼ିଆ ଜାଗାଟା କିନ୍ତୁ। ପହଞ୍ଚିଗଲି ଆସିକି ପାଣି କୋଇଲି ପାଖାପାଖି ହେଇଗଲି। ତ ଏବେ କାମ ଫାମ ସାରିବା, ତାପରେ ଦେଖା ହବା। କେତେଟା? 11ଟା ବାଜିଛି। ପାଣି କୋଇଲି କାମ ଫାମ ସାରିକି ଦେଖା ହବା ଯାଇ କେତେଟା, 2:30, 3ଟା ବେଳକୁ ଆଉ ଲଞ୍ଚ ଟାଇମ୍ରେ। ଚାଲନ୍ତୁ, କଟିଆ ବାମ ପଟେ ପାଣି କୋଇଲି ଯାଜପୁର ରୋଡ଼। ସିଧା ଗଲେ ତ ଭଦ୍ରକ, ବାଲେଶ୍ୱର, କାଲକାଟା। ଆଉ ଆମେ ଏଇପଟେ କଟିଆ ପାଣି କୋଇଲି। ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 2:30। ଭୋକ ପ୍ରବଳ, ଖାଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ କାମ। ଚାଲନ୍ତୁ, ଆଗେ ଖାଇବା, ତାପରେ ଦେଖିବା। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଚାଲନ୍ତୁ। ମାନେ ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଆଉ ମୁଁ ଆସି ପହଞ୍ଚି ଏଇ ଜାଗାରେ, ମା ଖାନା ହୋଟେଲ। କେଉଁଠି ଦେଖୁଛନ୍ତି ତ? ଏଇଟା ହେଲା ଆମର ଚଣ୍ଡିଖୋଲ। ଚଣ୍ଡିଖୋଲ ଯେଉଁ ବ୍ରିଜ୍ ଅଛି, ଯେଉଁ ଯାଇଛି, ସେଇ ବ୍ରିଜ୍ରୁ ଅଧ କିଲୋମିଟର ଆଗକୁ ଆସିବେ ବାଁ ପଟେ। ଚଣ୍ଡିଖୋଲ ଛକରୁ ଅଧ କିଲୋମିଟର ଆଗକୁ ଆଇଲେ ବାଁ ପଟେ। ଆଉ ଏଇ ଜାଗା ଆଉ ପାହାଡ଼, ଗୋଟେ ବଢ଼ିଆ ପାହାଡ଼। ଏ ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ସାଇଡ଼୍ରେ। ଆଉ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ, ତା ସାଇଡ଼୍ ମା ଖାନା ମରା ହେଇଛି। ଆଉ ପୋଷ୍ଟର ଫୋଷ୍ଟର ସବୁଆଡ଼େ। ଆଉ ଚାଲନ୍ତୁ, ପାର୍କିଂ ଫାର୍କିଂର କିଛି ଅସୁବିଧା ନାହିଁ, ଆରାମସେ ପାର୍କ ଫାର୍କ କରିପାରିବେ। ଆଜ୍ଞା, ହଁ ବା, ହଁ, ଚଣ୍ଡିଖୋଲ ଇଣ୍ଡିଆନ୍ ଟାଙ୍କି ନା? ହଁ, ଯିବା, ଦେଖିବା ଖାଇବା କ'ଣ ଦଉଛନ୍ତି କ'ଣ ନାହିଁ। ନା ତ ବହୁତ, ଖାଇବା କେମିତି? ମା ଖାନା, ଠିକ୍ ଅଛି। ଆଉ ବାବା, ମା ଖାନା ରେଷ୍ଟୁରାଣ୍ଟ ବଢ଼ିଆ। ଏମିତି କିଛି ଆଇଟମ୍ ଆଉ ପୁରା ଏମିତି। ଆଉ ମୋତେ ସବୁ ଆଇଟମ୍ ଦେବେ, ଠିକ୍ ଅଛି। ଆଉ ଆଇଁଷ କ'ଣ ହେବ? ଚିକେନ୍ କ'ଣ? ଦେଶୀ ଚିକେନ୍? ହଁ, ଦେଶୀ ଚିକେନ୍ କଷା ହେବ। ଆଉ ମାଛ?
ମାଛ ହବ, ପୋହଳା ହବ, ପତ୍ର ଗୁଡ଼ା କ'ଣ ଭଲ?
କେଉଁ ପତ୍ର ପୋଡ଼ା?
ରୋହିର ଗୋଟେ ପତ୍ର।
ନା, ମୋତେ ଗୋଟେ ଦେଶୀ ଚିକେନ୍ ଦିଅନ୍ତୁ, ହାଫ୍ଟେ ଦେବେ। ଆଳୁ ଫାଳୁ ପଡ଼ୁଛି?
ଆଜି ପଡ଼ିବନି, ଆଜି ଖାଲି ମସଲା ହବ। ସେ ତ ବୁଧବାର ମଟନ୍ ହବ, ମଟନ୍ କଷା ହବ।
ଆଁ?
ଦେଶୀ ମଟନ୍ କଷା ହବ।
ମଟନ୍ କଷା ହେବ, ଦେଶୀ ସରିଯାଇଛି।
ଦେଶୀ କାଲି ଯୋଉ ବୁଧବାର, ଶୁକ୍ରବାର, ରବିବାର।
ଆଳୁ ଘରେ ଖାଇଲେ।
ଆଚ୍ଛା, ଆଉ ମଟନ୍ ଆଜି କ'ଣ ଆଳୁ ପଡ଼ି ପଡ଼ିଯାଇଛି?
ନାଇଁ, କେବଳ ମସଲା ହବ, ଗ୍ରେଭି ଆଇଟମ୍ ରହିଛି।
ଆଚ୍ଛା, ଠିକ୍ ଅଛି, ଦିଅନ୍ତୁ ଦେଖିବା, ଆଇଟମ୍ ଦିଅନ୍ତୁ, ତାପରେ ମୁଁ କହୁଛି ଆଇଁଷ କ'ଣ। ଏଇଟା ଆସିଗଲା। ଆଗେ ହେଉଛି ସବୁ ଚଟଣି, ପାଣି ବୋତଲ, ଚଟଣି। ବାଃ, ଗୋଟେ, ଦୁଇଟା, ତିନିଟା, ଚାରି ପ୍ରକାର ଚଟଣି, ଆଉ ଗୋଟେ କାକୁଡ଼ି, ମୂଳା, ଏଇଟା ଗୋଟେ ଆସିଲା। ବାପରେ, ଏତେ ଆଇଟମ୍ ଦେଖନ୍ତୁ। ଆଚ୍ଛା, କେତେଟା ଆଇଟମ୍ ହେଉଛି ଡେଲି?
40-50।
40ରୁ 50 ପ୍ରକାର ଆଇଟମ୍। ଆଚ୍ଛା, ଏଇଟା କ'ଣ ଦେଉଛ?
ଛୁଇଁ ତରକାରୀ।
ଛୁଇଁ ତରକାରୀ, ଓକେ।
ପୋଇ ତରକାରୀ।
ପୋଇ ତରକାରୀ, ହଁ।
ବୁଟ ଡାଲି।
ବୁଟ ଡାଲି, ଆଚ୍ଛା।
ପଣସ କଠା।
ପଣସ କଠା, ବଢ଼ିଆ।
ଖଟା।
ଏହା କ'ଣ ଆଚାର?
ଖଟା।
ଖଟା।
ଆମ୍ବ ଖଟା।
ପରେ ଦେବ, ଆଗରେ ଆଇଟମ୍ ଖଟା ପଛରେ ଦେବ। ସେଇଟା ମିଶି ଖଟା ଦହି ପରେ ଦେବ। ଏଇ ଆଇଟମ୍ ଖାଇସାରିଲା ପରେ ଖଟା, ତା ଭିତରେ ଖଟା ଖାଇଦେଲା।
ଏଇଟା ପ୍ରତିଦିନ ହେଉଛି ଏତିକି ଆଇଟମ୍?
ଡେଲି।
ହଁ।
ଡେଲି।
40ରୁ 50 ପ୍ରକାର ଆଇଟମ୍ ନା କ'ଣ?
ଆଜ୍ଞା।
ବାବା, ଏଇଟା କ'ଣ ଶାଗ?
ପିତା ଶାଗ।
ପିତା ଶାଗ, ଆଚ୍ଛା।
ଖଡ଼ା ଶାଗ।
ଖାଆନ୍ତୁ, ଖାଆନ୍ତୁ ସାର୍, ଆହୁରି ଆଇଟମ୍ ଆସିବ। ଆରମ୍ଭ ହେଲା, ଆପଣ ଖାଆନ୍ତୁ, ଖାଇସାରିଲା ପରେ ଦେବା ଆଉ।
ଆଳୁ କୋବି।
ହଁ,
ବାବା!
ପ୍ଲେଟ୍ ପ୍ଲେଟ୍ ଦେଇଦେବ।
ଏତେ ଆଇଟମ୍ ଖାଉଛୁ, କରୁଛନ୍ତି କେମିତି? ହଁ, ଏତିକି ଆଇଟମ୍ ତ ମେଣ୍ଟେନ୍ କରିବା କଷ୍ଟ। ଡେଲି ହେଉଛି ନା?
ଡେଲି ସବୁ ଆଇଟମ୍ ଅଧିକା ଅଛି, କମି ଥାଳିରେ ଆଣିକି ଗୋଟେ ଗୋଟେ ଆଇଟମ୍ କରି ଦିଅ।
ଆଇଁଷରେ କିଛି ରଖୁନାହାନ୍ତି ନା, ସବୁ ସାଧାରେ ଅଧିକ?
ନା।
ଆଜ୍ଞା।
ଭେଜ୍ ଥାଳି, ଭେଜ୍, ନନଭେଜ୍ ଥାଳି କହିଲେ ଆପଣ ମଟନ୍ କହିବେ, ମଟନଟା ଆଡ଼୍ ହେବ। ଚିକେନ୍ କହିଲେ ଚିକେନଟା ଆଡ଼୍ ହେବ, ଆଡ଼୍ ହେବ।
ଗୋଟେ ଗୋଟେ ଦେଇକି।
ବାବା, ସିଏ ଆହୁରି କୋବି, ବନ୍ଧାକୋବି।
ବନ୍ଧାକୋବି, ଲାଉ।
ଲାଉ, ଶାଗ।
କୋଶଳା ଶାଗ, ଇଏ ଆଳୁ ପୋଟଳ।
ଆଳୁ ପୋଟଳ, ବାବା!
କଷା।
ସାଧା କ'ଣ?
ସଫା କଲେ ଆମେ
ଆଜ୍ଞା।
ଭାଇମାନେ ସବୁ ଠିକ୍ ଅଛି।
ଥାଳି କ'ଣ?
ଦିଆହଉଛି।
ସାଧା ଥାଳି କ'ଣ?
ଏଇ ତ ଦିଆହଉଛି, କ'ଣ ଆସୁଛି ଦେଖ, ଦିଆହଉଛି ଆଇଟମ୍।
ମୁଁ ତ ଏତେ ଖାଇବି।
ଏଇ ଆଇଟମ୍ ଆସିବ, ସାଧା ଆଇଟମ୍ ଆସିବ, ଦେଖିଲେ।
କଦଳୀ ମଞ୍ଜା।
କଦଳୀ ମଞ୍ଜା ଏଇଟା ଦେଇଥିଲ ବୋଧେ?
ନା।
ଦେଇନି।
ଶାଗ ମୁଗ।
ଶାଗ ମୁଗ।
ବିରିୟାନୀ ହବ।
ମତେ ଗୋଟେ ପ୍ଲେଟ୍ ବିରିୟାନୀ ଖାଲି।
ସୋୟାବଡ଼ି ତରକାରୀ।
ବିରିୟାନୀ ହାଫ୍, ଚିକେନ୍ ବିରିୟାନୀ 180 ଟଙ୍କା।
ଲାଉ ତରକାରୀ।
ଚିକେନ୍ ତ।
ଆଚ୍ଛା।
ହଁ।
ବାବା, ଏତିକି ଥାଉ ଭାଇ, ଖାଇ ହବନି।
ଖାଇସାରିଲେ ତାପରେ ଦେବେ।
ଖାଇ ହବନି।
ଖାଇସାରିଲେ ତାପରେ।
ଏତିକି ଥାଉ ଭାଇ, ଖାଇ ହବନି ଭାଇ। ଏତିକି ଆଇଟମ୍ ବନେଇବା ଫେଣ ବାହାରି ଯାଉଥିବ। କ'ଣ କହିବି, କ'ଣ ଟେଷ୍ଟ କରିବି, ବୁଝିପାରିବେନି। ଷ୍ଟାର୍ଟ କରିବା। ଆଜି ଏତିକି ସାଧା ଆଇଟମ୍ ଦେଖିଲା ପରେ ଆଇଁଷ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ତଥାପି ଗୋଟେ ମଗା ହେଇଛି। କ'ଣ?
ଚିକେନ୍ ପୋଡ଼ା ଗୋଟେ ହାଫ୍ଟେ, ଦେଖିବା କେମିତି ବନଉଛନ୍ତି ପତ୍ର ପୋଡ଼ା। First bite.
ଭଲ ଲାଗୁଛି ବାବୁ ବିରିୟାନୀ? ଟେଷ୍ଟ ଅଛି? ଟିକେ ଭିଡ଼ିଓ କରିଦେବି ତମର? କହିବେ ତ ଭଲ ଲାଗିଲା କହିବ, ଖରାପ ଲାଗିଲେ କହିବ।
ଚଟଣି। ଏତେ ଆଇଟମ୍, ଖାଇବା ପାଟି ବାଇଆ ହେଇଯିବ। କ'ଣ ଖାଇଲେ ଆଜି ବୁଝିପାରିବନି। କଲରା କୋଫ୍ତା। ଚିପ୍ସ। ଶାଗ। କଇଥ ଚଟଣି, କଇଥ।
ମ୍ୟାଡ଼ାମ, ଜୟ ଜଗନ୍ନାଥ। ଆପଣ ଖାଉନାହାନ୍ତି ଆଉ ପୁଅ ଆଜି ବିରିୟାନୀ ଖାଉଛନ୍ତି।
ପୁଦିନା ଚଟଣି। ଏଇଟା ଆମ୍ବ।
ପୁଅ, ବିରିୟାନୀ କେମିତି ଅଛି ଟେଷ୍ଟ? ଓକେ।
ଆମ୍ବ ଚଟଣି।
ପରସେଣ୍ଟ ମାର୍କ ଦେବେ?
ବଢ଼ିଆ।
10 10। ଟେଷ୍ଟ ଭଲ ଅଛି? ଆଉ କିଛି କମ୍ପ୍ଲେନ୍ ଅଛି ଆପଣଙ୍କର? ଭଲ ଲାଗିଲା? ମସଲା ବେଶୀ ଅଛି କି? ରାଗ ସବୁ ଠିକ୍ ଅଛି? ମୋ କ୍ୟାମେରାକୁ ଟିକେ ଅନେଇ କେବେ ଆସିବେ ଆସିବ।
କୋଉ ଆଇଟମକୁ ବିରି ପାରିବେନି। ବଢ଼ିଆ ବଢ଼ିଆ। ଶାଗ ବୋବାଲ। ଆସିଗଲା। ଏଇଟା ହେଉଛି ଚିକେନ ପୋଡ଼ାଟା। ଦେଖନ୍ତୁ ଏତିକି ଆଇଟମ୍। ଚିକେନ ପୋଡ଼ା, ଏତେ ଆଇଟମ୍। ଫାର୍ଷ୍ଟ ଟାଇମ୍ ଆଜି ଆଇଁଷ ଖାଇବାକୁ ଇଚ୍ଛା ହଉନି ଏତେ ଆଇଟମ୍ ଦେଖି। ମଜା ପୁରା। ଚିକେନ ପୋଡ଼ା। ଏତେ ଆଇଟମ୍ ଯେ କନଫ୍ୟୁଜ୍ ହେଇଯିବେ। ଆଇଟମ୍ ଥିଲା ଦହି ବାଇଗଣ, ଦହି କୋବି, ଦହି ଭେଣ୍ଡି। ମୁଁ କହିଲି, ଭାଇ, ଆଉ କିଛି ଖାଇ ହେବନି, ଦହି ବାଇଗଣ ଟିକେ ଦିଅ ଖାଲି। ଆସିଗଲା ଡେଜର୍ଟରେ ମାଣ୍ଡିଆ ଯାଉ, ଦେଖିବା ଖାଇବା। ଭାଇ, ଏତେ ଆଇଟମ୍ ଖାଇ ହେଉନି। ମାଣ୍ଡିଆ ଯାଉଟା ଖାଇବା ଦେହ ପାଇଁ ଭଲ। ଭଲ। ଖାଇବା ପୁରା ହେଇଗଲା କମ୍ପ୍ଲିଟ୍ ଭାଇ, ଆଉ ଖାଇ ହେବନି। ଏତେ ଆଇଟମ୍, ଏତେ ଜିନିଷ ଖାଇଲା ବେଳୁ ଆଉ ଖାଇ ହେବନି। ଚାଲନ୍ତୁ, ଭଲ ଥିଲା, ଭଲ। ଏତେ ଆଇଟମ୍, ବାଇଆ ହେଇଯିବେ। ୱାଶ ବେସିନ୍ କ୍ଲିୟର ଆଉ ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ। ଚାଲନ୍ତୁ, ପେମେଣ୍ଟ କରିବା, ଭାଗ୍ୟ। ଭାଇମାନେ, ରିଭ୍ୟୁ ଟାଇମ୍। ରିଭ୍ୟୁ ଟାଇମ୍ କ'ଣ ଭାଇ, ଏତେ ଆଇଟମ୍, ଏତେ ଆଇଟମ୍, ଆପଣ ଦେଖିକି ବାଇଆ ହେଇଯିବେ, ବୁଝିପାରିବେନି, କନଫ୍ୟୁଜ୍ ହେଇଯିବେ, ଖାଇବେ କ'ଣ, ଖାଇବେ କ'ଣ, କେଉଁଠି ନେବେ। ଭାଇ, ହ୍ୟାଟ୍ସଅପ୍ ସେ ମାଲିକଙ୍କୁ ଯେ ଏତେ ପ୍ରକାର ଆଇଟମ୍ କଲେକ୍ଟ କରୁଛନ୍ତି ଆଉ ଦେଉଛନ୍ତି। ଏ ଲାଇନ୍ରେ ଓଡ଼ିଆଣୀ ପରେ ବୋଧେ ମୁଁ ଦେଖିଲି ଇଏ ଗୋଟେ ହୋଟେଲ ଯେଉଁଟାକି ଦେଉଛି ଏତେ ପ୍ରକାର ଆଇଟମ୍। ଓଡ଼ିଆଣୀ ଦେଉଛି ଗୋଟେ, ଆଉ ଇଏ ଦେଉଛନ୍ତି, ଆଉ ମାତ୍ର ନେଉଛନ୍ତି କେତେ, 190 ଟଙ୍କା ନା 180 ଟଙ୍କା ଟୋଟାଲ୍। ମୁଁ ଯେତିକି ଖାଇଲି 320 ଟଙ୍କା ନେଲେ ୱିଥ୍ ପାଣି ବୋତଲ। ମାନେ 190 ଟଙ୍କା। ଚିକେନ୍ ପତ୍ରପୋଡ଼ା ହାଫ୍ଟା ନେଲେ ବୋଧେ 110 ଟଙ୍କା ହେଇଥିବ, ପାଣି ବୋତଲ ଗୋଟେ 20 ଟଙ୍କା, 320 ଟଙ୍କା। ଭାଇ, 180 190 ଟଙ୍କାରେ ଏତେ ପ୍ରକାର ଆଇଟମ୍ ଦବା ଭାଇ ମାନିବାକୁ ପଡ଼ିବ। ବୋବାଲ ଭାଇ ଖାଇବା, ମଜାଦାର ଖାଇବା। ଆସନ୍ତୁ, ଖାଆନ୍ତୁ। ଯାହାକୁ ଏତେ ଆଇଟମ୍ ପସନ୍ଦ ଯେ ଏତେ ଏତେ ବୁଲି ବୁଲି ଖାଇବ, ସିଏ ଭାଇ ମଜା ଲାଗିବ। ମୁଁ ତ ଖାଇପାରିଲିନି, ଆପଣ ଦେଖିତେ ମୁଁ ଛାଡ଼ିକି ଆଇଲି। ଆଉ ମୁଁ କନଫ୍ୟୁଜ୍ ହେଇଗଲି କ'ଣ ଖାଇବି କ'ଣ ଖାଇବିନି। ଆଉ ଟେଷ୍ଟ ମାନେ ବୁଝିପାରିଲିନି କ'ଣ ଟେଷ୍ଟ ବଡ଼ ଖରାପ ହେଇଗଲା ଭଳିଆ ଲାଗିଲା। ମାନେ ଏତେ ଆଇଟମ୍, ତା ଟେଷ୍ଟ ଅଲଗା, ଟେଷ୍ଟ ଅଲଗା, ସବୁ ଆଇଟମ୍ର ଟେଷ୍ଟ ଆପଣ କଲାବେଳକୁ ବାଇଆ ହେଇଯିବେ, କନଫ୍ୟୁଜ୍ ହେଇଯିବେ, ଖାଇବେ କ'ଣ ଖାଇବେ କ'ଣ ଖାଇବେନି। ତ ବାଇଆ ପାଗଳ ଭଳିଆ ହେଇକି ଛାଡ଼ି ଛୁଡ଼ିକି ପଳେଇ ଆସିବେ। କିନ୍ତୁ ଯେଉଁମାନେ ଅଛନ୍ତି ଆକ୍ଚୁଆଲି ଏତେ ପ୍ରକାର ଆଇଟମ୍ ଯାହାକୁ ପସନ୍ଦ, ମୋତେ ଦେଖନ୍ତୁ 2ରୁ 3 ଆଇଟମ୍ ହେଲେ ମୋତେ ବି ବହୁତ ପସନ୍ଦ। କିନ୍ତୁ ଇଏ 40ରୁ 50ରୁ ଅଧିକ ପ୍ରକାର ଆଇଟମ୍ ଅଛି। ଖାଲି ଦହି ଭେଣ୍ଡି, ଦହି ବାଇଗଣ, ଦହି ଆଉ ଗୋଟେ କ'ଣ କୋବି ନା କ'ଣ ଏମିତି ଗୋଟେ କରିଛନ୍ତି, ତିନି ପ୍ରକାର ଦହିର ଆଇଟମ୍। ଭାବନ୍ତୁ, ମାନିବାକୁ ପଡ଼ିବ ଭାଇଙ୍କୁ, ସେ ଯେ କଲେକ୍ସନ୍ କରୁଛନ୍ତି ଆଉ ଡେଲି ଡେଲି ସେ ରୋଷେଇଆକୁ ବି ମାନିବାକୁ ପଡ଼ିବ, 40ରୁ 50 ପ୍ରକାର ଆଇଟମ୍ ରେଗୁଲାରଲି ରୋଷେଇ କରିକି ଦେଉଛି। ଆଉ ଗୋଟେ ଜିନିଷ କହିବା ଭୁଲିଗଲି, that is ହେଉଛି କ'ଣ ଯେ ଡେଜର୍ଟ ତ ଦେଉଛନ୍ତି ଆମର କ'ଣ ସେଇଟା ମାଣ୍ଡିଆ ଯାଉଟା, ଭାଇ ମାନିବାକୁ ପଡ଼ିବ। ସିଏ ବି ଗୋଟେ ମାନେ ସବୁ ଜାଗା ଖାଇବା ବଢ଼ିଆ ଅଛି। ଦେଖନ୍ତୁ, ଏତେ ପ୍ରକାର ଆଇଟମ୍ ହେଉଛି, ଆପଣମାନେ ବୁଝିପାରୁଥିବେ କେଉଁଟା ଟିକେ ଇଏ ହେଉଥିବ ବା କେଉଁଟା ଟିକେ ଭଲ ହେଇନଥିବ, କେଉଁଟା ଟିକେ ଖରାପ ହେଉଥିବ। 50 ପ୍ରକାର ଆଇଟମ୍ ହେଉଛି, ରୋଷେଇଆ ଏତେ ପ୍ରକାର ଆଇଟମ୍ କରୁଛନ୍ତି, ଆଉ ଭାଇ କଲେକ୍ସନ୍ କରିବା ଏତିକି ଜିନିଷର, ଏଇଟା ହେଉଛି ମେନ୍ ଜିନିଷ। କେଉଁଠି ଛୁଇଁ ଦରକାର, କେଉଁଠି ଫୁଲ ଦରକାର, କେଉଁଠି ସୋରିଷ ଦରକାର, କେଉଁଠି ଆମର କ'ଣ ବାଇଗଣ ଦରକାର, କେଉଁଠି କୋବି ଦରକାର, ବୁଝୁଛନ୍ତି ନା? ଏତେ ପ୍ରକାର ଆଇଟମ୍ କଲେକ୍ସନ୍ କରିକି ଦେଉଛନ୍ତି, ମାନେ ବନେଇବା ସକାଳୁ ଉଠି ମୋତେ ଲାଗୁଯିବ ସକାଳୁ କ'ଣ ସେ ବୋଧେ ରାତିରେ ଉଠିକି ମାତି ଯାଉଥିବେ ଯେ ଆଜି ଏତିକି ପ୍ରକାର ଆଇଟମ୍ ବନେଇବାର ଅଛି ଆଉ ଏତିକି ପ୍ରକାର ଆଇଟମ୍ର ସପିଂ ବି କରିବାର ଅଛି। ମାନେ ବୁଝୁଥିବେ, ପରିବା କିଣା, ମସଲା ବଟା, ସବୁର ମସଲା ଅଲଗା ଅଲଗା। ତ ମାନିବାକୁ ପଡ଼ିବ ଭାଇ, ହ୍ୟାଟ୍ସଅପ୍, ହ୍ୟାଟ୍ସଅପ୍ ଭାଇ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ନନଭେଜ୍ ପାଇଁ। ମୁଁ ତ ଦେଖନ୍ତୁ ଆଜି ନନଭେଜ୍ ବାର ନଥିଲା, ତ ନନଭେଜ୍ ବାରରେ ସେମାନେ ମଟନ୍ ଆଳୁ ଫାଳୁ ପକେଇ କରୁଛନ୍ତି, ଦେଶୀ ଚିକେନ୍ କରୁଛନ୍ତି, ପତ୍ରପୋଡ଼ା ଆଇଟମ୍ ସବୁ ହେଉଛି, ପ୍ରନ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା। ତ ମୁଁ ମଗେଇଥିଲି ଚିକେନ୍ ପତ୍ରପୋଡ଼ା, ଚଳିବ, ମାନେ ମୁଁ ଆଇଟମ୍ଟାକୁ ଚଳିବ ବୋଲି କହିବି, ସେମିତି ମାନେ ୱାଓ ନଥିଲା, ଯେଉଁଟାକି ବହୁତ ଜାଗା ଥାଏ। ଆଉ ଚିକେନ୍ ପତ୍ରପୋଡ଼ାରେ କ'ଣ ଚିକେନ୍ ଗୁଡ଼ା ଛୋଟ ଛୋଟ ରହେ, ଏଠି ବହୁତ ବଡ଼ ବଡ଼ ପିସ୍, ଯେଉଁଟାକି ତରକାରୀ ପାଇଁ ଅଣା ହେଇଛି, ସେଇଟାକୁ ବନେଇକି ଦେଇଦେଲେ। ଚାଲନ୍ତୁ, ଠିକ୍ ଅଛି। ତ ମୁଁ ତ ନନଭେଜ୍ ମାନେ ଏତେ ଭେଜ୍ ଆଇଟମ୍ ଦେଖିକି ନନଭେଜ୍ ଖାଇବାକୁ ବି ଇଚ୍ଛା ହେବନି। ତ ଭେଜ୍ ଆଇଟମ୍ରେ ଆପଣ ଆତ୍ମା ତୃପ୍ତି ହେଇଯିବ ପୁରା। ବହୁତ ପ୍ରକାର ଆଇଟମ୍, ବହୁତ ପ୍ରକାର ଆଇଟମ୍। ମାନେ ଶେଷକୁ ମୁଁ କହିଲି ନା ଭାଇ ଆଉ ଦିଅନି, ଖାଇ ହେବ ନାହିଁ, ଏତେ ପ୍ରକାର ଆଇଟମ୍, ପୁଣି ଗୋଟେ ଗୋଟେ ଚାମଚ ଲେଖା ଦେଉଛନ୍ତି ସିଏ। ତ ବଢ଼ିଆ, ଆସନ୍ତୁ ଗୋଟେ ଥର ଟେଷ୍ଟ କରନ୍ତୁ। ଏପଟେ ତ ପ୍ରାୟ ଲୋକ ଓଡ଼ିଆଣୀରେ ଟେଷ୍ଟ କରିଥିବେ, ଇଏ ବି ମଧ୍ୟ ଆଉ ଗୋଟେ ଓଡ଼ିଆଣୀ ଭଳିଆ ଭଲ ଅଛି, ଖାଇବା ଭଲ ଅଛି। ଟେଷ୍ଟ କରନ୍ତୁ ଗୋଟେ ଥର, କମେଣ୍ଟ କରି କହିବେ ଯେ ମୁଁ ଠିକ୍ କହୁଥିଲି କି ଭୁଲ କହୁଥିଲି। ଚାଲନ୍ତୁ ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।